ଆଜି ହେଉଛି ମା ଦୁର୍ଗାଙ୍କର ଦଶହରା ବା ନବରାତ୍ରି ପୂଜା। ତ ଆମେ ଅଛୁ ବର୍ତ୍ତମାନ ରା.ଉଦୟଗିରି ଅଞ୍ଚଳରେ। ରାଉଦୟଗିରିରେ ଦଶହରା ଉତ୍ସବ ନେଇକି ପୁରା ଚଳଚଞ୍ଚଳ ହୋଇଉଠିଛି। ତ ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଯେ କେମିତି କ'ଣ ରହିଛି ପୂଜା ଏବଂ ନୀତିକାନ୍ତି, ଆଉ କେମିତି ଶ୍ରଦ୍ଧାଳୁଙ୍କର ଗହଳି ଚାଲିଛି। କ'ଣ କହିବେ ଆଜ୍ଞା? ଡୋମାନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଯେ ମାଆଙ୍କର ଯେଉଁ ନବରାତ୍ରି ପୂଜା ସରିଲା, ଆଜି ବର୍ତ୍ତମାନ ବିଜୟା ଦଶମୀ, ବିଜୟା ଦଶମୀ ଉପରେ ଆପଣ କ'ଣ କହିବେ?
ଆମର ଦୁର୍ଗା ପୂଜା ଆଜକୁ 33 ବର୍ଷ ହେଲା ଏଠି ଅନୁଷ୍ଠିତ ହେଇ ଚାଲିଛି। ଆସନ୍ତା ଗତ ଷଷ୍ଠୀ ଠାରୁ ଆମର ମାଆଙ୍କର ବିଗ୍ରହକୁ ପୂଜା କରି ଏଠି ଆଣି ସ୍ଥାପନା କରାଗଲା। 4 ଦିନ ଧରି ଆଜି ଆମର ହୋମ ଯଜ୍ଞ ଚାଲିଥିଲା। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ ଦଶହରା। ଦଶହରା ଉପଲକ୍ଷେ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଆମର ପ୍ରସାଦ ବ୍ୟବସ୍ଥା ବି କରାଯାଇଥିଲା। ଧୂପ ଦୀପ ଦେଇ ମାଆଙ୍କର ପୂଜାର୍ଚ୍ଚନା କରାଯାଇଥିଲା।
ତ ଶୁଣୁଥିଲେ ଯେ ମାଆଙ୍କର ଯେଉଁ ନବରାତ୍ର ବା ଦଶହରା ପୂଜା ଚାଲିଛି, ବିଭିନ୍ନ ପ୍ରକାର ରୀତିକାନ୍ତିକୁ ନେଇକି ମାଆଙ୍କର ବିଭିନ୍ନ ପୂଜା ଚାଲିଛି। ତ ଆଜ୍ଞା, ଆଉ ଗୋଟେ କଥା କହିବାକୁ ଗଲେ କେମିତି କ'ଣ ଯେଉଁ ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କର ଗହଳି ବା ଭିଡ଼ ପରିଲକ୍ଷିତ ହେଉଛି, ମାଆଙ୍କୁ ଦର୍ଶନ କରିବା ତାକୁ ନେଇକି କ'ଣ କେମିତି ଚାଲିଛି ଆଜ୍ଞା?
ମାଆଙ୍କର ଆଜି ଦଶହରା ଉପଲକ୍ଷେ ଶ୍ରଦ୍ଧାଳୁଙ୍କର ବହୁତ ଭକ୍ତି ଭାବ ନେଇ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁତ ଭକ୍ତି ପୂଜାର୍ଚ୍ଚନା ବି ସେମାନେ କରିଥିଲେ, ଦୀପ ଜାଳିଥିଲେ, ମାଆଙ୍କଠାରେ ପୂଜା ଭୋଗ ବି ଲଗାଇଥିଲେ ଏବଂ ଶେଷରେ ଦର୍ଶନ କରି ପ୍ରସାଦ ନେଇ ଘରକୁ ଫେରିଥିଲେ।
ଦେଖିବାକୁ ଗଲେ ଯେ ବର୍ତ୍ତମାନ ସ୍ଥିତିରେ ଦୀର୍ଘ 40ରୁ 50 ବର୍ଷ ହେଲା ରା.ଉଦୟଗିରି ଅଞ୍ଚଳରେ ଏଇ ଯେଉଁ ମାଆଙ୍କର ମରଣୀୟ ପ୍ରତିମାକୁ ନେଇକି ଦଶହରା ପୂଜା ଅନୁଷ୍ଠିତ ହେଉଛି। ତ ସେଇ ଭିତରେ ଆପଣ ଜଣେ ମୁଖସାକ୍ଷୀ, କ'ଣ କହିବେ ଯେ ମାଆଙ୍କର ଯେଉଁ ପୂଜା ଚାଲିଛି, ନୀତିକାନ୍ତି ଚାଲିଛି, ଦୀର୍ଘ 50 ବର୍ଷ ଭିତରେ ଆପଣ ବି ଜଣେ ସେଇ ଭିତରେ ଗୋଟେ ଭାଗିଦାରୀ ହେଇଛନ୍ତି, କ'ଣ କହିବେ ୟା ଉପରେ?
ମାଆଙ୍କର ତ ପୂର୍ବରୁ ବି ଚାଲି ଆସିଥିଲା, ପୂର୍ବରୁ ଚାଲି ଆସିଥିଲା। ଗୋଟିଏ କମିଟି ଗଲା ପରେ ଦ୍ୱିତୀୟ କମିଟି, ବର୍ତ୍ତମାନ ତୃତୀୟ କମିଟି ବର୍ତ୍ତମାନ ତା'ର ପୂଜାର ବ୍ୟବସ୍ଥା କରୁଛନ୍ତି। ଏ କମିଟିକୁ ନେଇକି ଆଜି ଆମର 33 ବର୍ଷ ହେଲା ବର୍ତ୍ତମାନ କମିଟି ଯେଉଁ ଚାଲିଛି, ସେମାନେ 33 ବର୍ଷ ହେଲା ଆମର ପୂଜା ଚାଲିଛି। ଆଉ ଯାହା ନୀତିକାନ୍ତି ମାଆଙ୍କର ରହୁଛି, ହୋମ ନୀତିକାନ୍ତି ଭୋଗ ସମୟାନୁକ୍ରମେ ସେଗୁଡ଼ାକ ଆମର ପୁରୋହିତ ଯେଉଁମାନେ ଅଛନ୍ତି ସେମାନେ ଆସି ପୂଜା ପାଠ କରୁଛନ୍ତି, ହୋମ ଯଜ୍ଞ କରୁଛନ୍ତି। ହୋମ ଯଜ୍ଞ ସରିଲା ପରେ ଆରତି ବି ହେଉଛି। ଆରତି ପରେ ସେମାନେ ପୁଷ୍ପାଞ୍ଜଳି ମାଆଙ୍କୁ ଅର୍ପଣ କରାଯାଉଛି। ତାପରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇ ସେଦିନ ପାଇଁ ପୂଜା ବନ୍ଦ କରାଯାଉଛି।
ଦେଖିବାକୁ ଗଲେ କିଛି ବି ଆମ ପାଖରେ ଅନ୍ୟମାନେ ଯେଉଁମାନେ ଅନ୍ୟ ଶ୍ରଦ୍ଧାଳୁ ଯେଉଁମାନେ ମାଆଙ୍କୁ ଭକ୍ତି ଅର୍ଘ୍ୟ ବା ଦୀପ ଦାନ କରିକି ସେମାନେ ମାଆଙ୍କୁ ଗୁହାରି ଜଣାଉଛନ୍ତି। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କ'ଣ କହିବେ, ମାଆଙ୍କର ମହିମା କେମିତି, ଆଉ ଯେଉଁ ମନ୍ଦିରକୁ ଆସୁଛନ୍ତି ବା ପୂଜା ମଣ୍ଡପକୁ ଆସୁଛନ୍ତି କେମିତି ସେ ଯେଉଁ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି, କ'ଣ କହିବେ ଆଜ୍ଞା? ଡୋମାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ ଯେ ମାଆଙ୍କୁ ଆଜି ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଇଏ କରୁଛନ୍ତି?
ମା ଆସିଛନ୍ତି, ବର୍ଷକୁ ଥରେ ଆସୁଛନ୍ତି, 10 ଦିନ ରହୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରିକି ଯାଉଛନ୍ତି। ଆଉ
ତ ଅନ୍ୟପଟେ କହିବାକୁ ଗଲେ ଯେ ଆପଣ ଯେହେତୁ ଗୋଟେ ସ୍ତ୍ରୀ ଲୋକ ହିସାବରେ ଘରେ ରହୁଛନ୍ତି, କିନ୍ତୁ ଦଶହରା ଆସିଲେ ଗୋଟେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଗୋଟେ ବଡ଼ ପର୍ବ କହିଲେ, ମାନେ ନୂଆ ବର୍ଷ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆପଣ ଆସୁଛନ୍ତି, ଏଇ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଦେଖୁଛନ୍ତି ଆଉ ମାଆଙ୍କୁ ଦୀପ ଅର୍ଚ୍ଚନା ମାନେ ଦୀପ ଅର୍ପଣ କରୁଛନ୍ତି, କ'ଣ କହିବେ ୟା ଉପରେ?
ଦୀପ ଇଏ କରୁଛୁ ଆଉ ସମସ୍ତେ ଭକ୍ତି ଶ୍ରଦ୍ଧାରେ କରୁଛୁ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ।
ପାଖରେ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ବି ତାଙ୍କୁ ପଚାରି ବୁଝିବା ଯେ ମାଆଙ୍କର ଯେଉଁ ନବରାତ୍ରି ପୂଜା ସରିଲା, ଆଜି ହେଉଛି ବିଜୟା ଦଶମୀ, ଯେଉଁ ବିଜୟା ଦଶମୀରେ ମାଆଙ୍କୁ କେଉଁଭଳି ଭାବେ ସେ ଦୀପ ଅର୍ପଣ କରୁଛନ୍ତି ଆଉ କ'ଣ ସେ ମନସ୍କାମନା କରୁଛନ୍ତି ବା ମନସ୍ଥ କରୁଛନ୍ତି, ତା ଉପରେ ଆମେ ଟିକେ ପଚାରିବା ଯେ ଆଜ୍ଞା, ଆପଣଙ୍କୁ ଡୁମାନ ଟିଭିକୁ ସ୍ୱାଗତ। କ'ଣ କହିବେ ଯେ ଆଜି ହେଉଛି ମାଆଙ୍କର ବିଜୟା ଦଶମୀ, ବିଜୟା ଦଶମୀରେ କ'ଣ କହିବେ ଆପଣ, ଯେଉଁ ଦଶହରାଟା ଆର ଦେଇ କେମିତି ପାଳନ ହେଉଛି, କ'ଣ କହିବେ?
ହଁ, ଦଶହରା ତ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଆମର ଏଇଟା ତ ବହୁତ ପୁରୁଣା ପୂଜା କମିଟି ବାଲା ଏସବୁ ମ୍ୟାନେଜ୍ କରୁଛନ୍ତି, ଯାହା ବି ବହୁତ କିଛି ଭଲ ଅଛି। ଆଉ ଏବେ ବି ବହୁତ ଦର୍ଶକ ମଧ୍ୟ ବହୁତ ଆସିକି ବହୁତ ଦର୍ଶନ କରିଗଲେଣି। ଆଉ ଏ ଗୋଟେ ଖୁସିର ବିଷୟ, ଯାହାକି ଆମର ବହୁତ ଦିନ ପୁରୁଣା ପରମ୍ପରା ଚାଲିଛି ଏବଂ କମିଟି ବାଲା ବହୁତ ମାନେ କଷ୍ଟ କରି ଏସବୁ କରୁଛନ୍ତି ମ୍ୟାନେଜମେଣ୍ଟ, ଯାହାକି ବହୁତ ଖୁସି ଲାଗୁଛି।
କିନ୍ତୁ କହିବାକୁ ଗଲେ ଯେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଯେ ଦଶହରା ହେଉଛି ଗୋଟେ ନୂଆ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯେଉଁ ଦଶହରାଟା ପାଳନ ହେଉଛି, ଯେହେତୁ ଆପଣ ଜଣେ ଆର.ଉଦୟଗିରିର ବିଶିଷ୍ଟ ବ୍ୟବସାୟୀ, ବିଶିଷ୍ଟ ବ୍ୟବସାୟୀ ହିସାବରେ ଦେଖିବାକୁ ଗଲେ ରାଉଦୟଗିରିରେ ଯେଉଁଭଳି ଭାବେ ଦଶହରାର ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ହେଉଛି, ଆପଣ କେମିତି କ'ଣ ଦେଖୁଛନ୍ତି, କେମିତି ପାଳନ କରାଯାଉଛି?
ହଁ, ବହୁତ କିଛି ଆଡ଼ମ୍ବରରେ ପାଳନ ହେଉଛି। ଯାହା କିଛି ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବହୁତ ଧୁମଧାମରେ ପାଳନ ହୁଏ। ଆମର ଯେହେତୁ ଆମର ନବରାତ୍ରି ପୂଜା ଅଛି, କିନ୍ତୁ ଆମ ସପ୍ତମୀ, ଅଷ୍ଟମୀ, ନବମୀଟା ବହୁତ ଧୁମଧାମରେ ପାଳନ କରାଯାଉଛି। ଆମର ଏଇଠି ପୂଜା କମିଟି ବହୁତ ମେହନତ କରିକିରି ଯାହା କିଛି କରୁଛନ୍ତି, ସେତିକି ପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ଯାହା ହେଲେ ଆମର ପୁରୁଣା ପରମ୍ପରା ଟିକେ ବଜାୟ ରଖିପାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଯାହା ହେଲେ ବି ଆମର ଏଇ ଯେଉଁ ପୂଜା କମିଟି ବାଲା ଯେତିକି ପରିଶ୍ରମ କରି କରୁଛନ୍ତି, ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି। ଆଉ ଆପଣଙ୍କ ଟିଭିକି ମଧ୍ୟ ବହୁତ ଧନ୍ୟବାଦ।
ଶୁଣୁଥିଲେ ଯେ ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଉପଲକ୍ଷେ ରା.ଉଦୟଗିରି ଅଞ୍ଚଳର, ରା.ଉଦୟଗିରି ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି, ପୁରପଲ୍ଲୀଠୁ ଆରମ୍ଭ କରିକି ଯେଉଁ ବିଜୟା ଦଶମୀ ଲାଗି ଦୁର୍ଗା ମେଢ଼ରେ ଭକ୍ତଙ୍କର ସୁଅ ଛୁଟିଛି। ତ ଆମେ ସେଇ ନେଇ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ଆପଣ ଶୁଣୁଥିଲେ ଗଜପତି ଜିଲ୍ଲା ରାଉଦୟଗିରିରୁ ଦେବାଶିଷ କାର୍ଜୀ, ଡୁମାଣି ଟିଭି।